ନମସ୍କାର ସାଙ୍ଗମାନେ, ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ସକାଳୁ ସକାଳୁ ପଖାଳ ସହିତ ଆଇଟମ୍ କ'ଣ ହେଇଛି। ଆଜି ଆମର ପଖାଳ ସହିତ ଆଇଟମ୍ ହେଇଛି କଲରା ପତ୍ର ପୀଠଉ। କଲରା ପତ୍ର ପୀଠଉ କେମିତି ପ୍ରସ୍ତୁତ ହେଲା, ଚାଲନ୍ତୁ ଦେଖିବା। ସକାଳୁ ସକାଳୁ ଦେଇ ତାର କିଛି କଲରା ପତ୍ର ତୋଳି ଆଣିଲା ବାଡ଼ିରୁ। ଦେଖନ୍ତୁ, ଦେଇ ତାର କଲରା ପତ୍ର ତୋଳୁଛି। ଭଲ ଭଲ କଲରା ପତ୍ର, ଟିକେ ବଡ଼ ସାଇଜ୍ର କଲରା ପତ୍ର ଆଣିବେ, ଯେହେତୁ ପିଠଉ କରିବା ପାଇଁ କଲରା ପତ୍ର ସୁବିଧା ହେବ, ବଡ଼ କଲରା ପତ୍ର। ଦେଖନ୍ତୁ ସାଙ୍ଗମାନେ, ତାପରେ ଦେଇ ରାତିରେ ଭିଜେଇ ଦେଇଥିଲା କିଛି ଅରୁଆ ଚାଉଳ। ସେ ଅରୁଆ ଚାଉଳକୁ ସେ ବର୍ତ୍ତମାନ ବାଟି ଦେଉଛି ପୁରା ଶିଳରେ ପ୍ଲେନ୍ କରିକି। ଦେଖନ୍ତୁ, ଆମର ଏବେ ଅରୁଆ ଚାଉଳ ବଟା ଚାଲିଛି। ତାପରେ ସେ ଅରୁଆ ଚାଉଳ ବଟା ସରିଲା ପରେ ସେଥିରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଦେଇ ତାକୁ ଏମିତି ଗୋଳେଇ ଦେଲା। ତାପରେ ଏବେ ଚୁଲିରେ ତାୱା ବସେଇକି ସେ ତାୱାରେ ଟିକେ ସୋରିଷ ତେଲ ପକେଇକି ତେଲକୁ ଖଡ଼ିକାରେ ଏମିତି ଚାରିପଟ କରିଦେଲା। ଏବେ ତେଲ ଗରମ ହୋଇ ଆସିଲାଣି। ଏବେ ଆମେ ପକେଇବା ସେଇ କଲରା ପତ୍ର ପିଠଉକୁ ଗୋଳେଇକି। ଦେଖନ୍ତୁ, ଦେଇ ତାର ଗୋଟେ ପରେ ଗୋଟେ କଲରା ପତ୍ର ପିଠଉରେ ଗୋଳେଇକି ଏମିତି ପକେଇ ଚାଲିଲା। ଆଉ ଟିକେ ଟିକେ ପିଠଉ ଯେଉଁଟାରେ କଲରା ପତ୍ର ନ ଲାଗିଛି, ଆଉ ତା ଉପରେ ଟିକେ ଟିକେ ପିଠଉ ବି ଦେଇଦେଲା। ଦେଖନ୍ତୁ ସାଙ୍ଗମାନେ, ଏବେ ଚାରୋଟି ପତ୍ର ଦେଇ ପକେଇଲା, ତାକୁ ଏବେ ନଉଟେଇଲା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାହେଉଛି ଆଉ ବଢ଼ିଆ ସ୍ୱାଦ ବି ଆର। ଆପଣମାନେ ବି ଥରେ ଏମିତି ଟ୍ରାଏ କରନ୍ତୁ। ଏଇସବୁ ହେଲା ଆମ ଗାଁ ଗହଳିର ସର୍ଟକଟ୍ ଆଇଟମ୍ ପଖାଳ ସାଙ୍ଗକୁ। ଯେହେତୁ ଆମେ ସକାଳୁ ଉଠିକି ବିଲକୁ ଯିବାର ଅଛି, ତ ଆମକୁ ତ ଏତେ ଶୀଘ୍ର ସକାଳୁ କିଛି ମିଳିବ ନାହିଁ। ତେଣୁ ଏଇସବୁ ସର୍ଟକଟ୍ ଆଇଟମ୍ ଆମେ କରି ଖାଇକି ବିଲକୁ ଯାଉ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ପିଠା ପ୍ରସ୍ତୁତ ହୋଇ ଆସିଲାଣି। ଆମେ ଏବେ ଖାଇବା ପଖାଳ, ଦେଖିବା ସ୍ୱାଦ କେମିତି ଲାଗୁଛି। ସାଙ୍ଗମାନେ, ଆପଣମାନେ ବି ଏମିତି ଯଦି କେବେ କରି ଖାଇଛନ୍ତି, କମେଣ୍ଟ କରି କହିବେ। ଆଉ ଯଦି ନ ଖାଇଛନ୍ତି ବି ଥରେ ଟ୍ରାଏ କରିବେ। ଏହିସବୁ ଖାଇବା ଆମ ପିଲାବେଳେ ଆମେ ବି ଖାଇଥିଲୁ। ଆମ ଜେଜେମା ମାନେ ଆମକୁ କରିକି ଦେଉଥିଲେ। ଏବେ ଆମ ମା ଆଉ ଭଉଣୀମାନେ ବି ଆମକୁ ଏମିତି କରିକି ଦେଉଛନ୍ତି। ଆମେ ଏବେ ବି ଖାଉଛୁ। କିଛି ଅସୁବିଧା ନାହିଁ ଏ ଖାଦ୍ୟରେ। ଆପଣଙ୍କର ନା କୌଣସି ସାଇଡ଼୍ ଇଫେକ୍ଟ ହେବ। ଆପଣ ପିଜା ବର୍ଗରଠୁ ଏ ବହୁତ ଭଲ। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ କହିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।